2024 ବର୍ଷଟାକୁ ଭଲରେ ଭଲରେ ବର୍ବାଦ କରିସାରିବା ପରେ ରେଡି ହୋଇଗଲୁ 2025 ବର୍ଷଟାକୁ ବର୍ବାଦ କରିବା ପାଇଁ। ରାତି 12ଟାରେ କେକ୍ କାଟି, ବାଣ ଫୁଟାଇ ନ୍ୟୁ ଇୟର ସେଲିବ୍ରେସନ କରିବା ସହ ଧୁମଧାମ ଡ୍ୟାନ୍ସ କରିଥିଲୁ ମଧ୍ୟ।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇ
ତାପରେ 1 ତାରିଖ ଦିନ ବେଳେ ସିପୁନ ଭାଇ, ତାପସ, ଅନୁପ, ପ୍ରକାଶ, ଆସି ଏବଂ ମୁଁ ମିଶିକି ଗୋଟେ ମଟନ ଭୋଜିଟା କରିଥିଲୁ। ଭୋଜି କରିବା ପାଇଁ ଆମେ ଏହି ବର୍ଷ କୌଣସି ପିକନିକ୍ ସ୍ପଟକୁ ନ ଯାଇ ଆମ ନିଜ ଗାଁର ପିକନିକ୍ ସ୍ପଟରେ ଭୋଜି କରିଥିଲୁ ଏବଂ ଆମ ଗାଁର ପିକନିକ୍ ସ୍ପଟରେ 20 ଷ୍ଟାଫରୁ ଅଧିକ ଷ୍ଟାଫ୍ ଭୋଜି କରିଥିଲେ। ତ 2025 ମସିହାର ପ୍ରଥମ ଦିନଟା ଆମର ବହୁତ ମଜାରେ ମଜାରେ କଟିଗଲା। ତ ଆପଣମାନଙ୍କର ବର୍ଷର ପ୍ରଥମ ଦିନଟା କେମିତି କଟିଲା ଏବଂ ଭୋଜି ଆପଣ କରିବା ପାଇଁ କେଉଁ ପିକନିକ୍ ସ୍ପଟକୁ ଯାଇଥିଲେ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ରଖିଲୁ, ପୁଣି ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।